କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌର ନିର୍ବାଚନରେ ୬ ନମ୍ବର ୱାର୍ଡରୁ ବିଜେଡି ଦଳ ପକ୍ଷରୁ ଭୁବନ ବାଗ ପ୍ରାର୍ଥୀ ଭାବରେ ଭୋଟ ଭିକ୍ଷା କରିଥିଲେ। କିନ୍ତୁ କଂଗ୍ରେସ ଏବଂ ବିଜେପି ଦଳକୁ ପଛରେ ପକାଇ ଭୁବନ ବାଗ ବହୁ ଜନମତରେ ବାଜିମାତ କରିଛନ୍ତି ଏବଂ ଉକ୍ତ ୱାର୍ଡରେ ସ୍ୱାଗତ କରିବା ସହ ଖୁସି ମନାଉଛନ୍ତି।
ଭୁବନା ବାଗ।
କେତେ ନମ୍ବର ୱାର୍ଡ?
୬ ନମ୍ବର ୱାର୍ଡ।
ଆପଣ ଜିତିଲା ପରେ କେନ୍ତା ଲାଗୁଛି ଆପଣଙ୍କୁ?
ସବ ପବ୍ଲିକ ଆର୍ ଆମ କ୍ୟାଣ୍ଡିଡେଟ୍ ସବ ଖୁସିରେ ଅଛୁ। ଆମର ଯେତେ କାମ ଧାମ ଅଛି, ଆମର ନବୀନ ପଟ୍ଟନାୟକ ଆଜ୍ଞା ତରଫରୁ ତାକୁ ଧନ୍ୟବାଦ ଦଉଛି ସବ ବିକାଶ ପାଇଁ। ଆର୍ ସବ ମୋର ସୁଜିତ ଆଜ୍ଞା, ମୋର ପିଣ୍ଟୁ ଭଞ୍ଜା, ମଣ୍ଟୁ ଭଞ୍ଜା, ସବ ପବ୍ଲିକ ସବ ମୁଖ ଏକି କରି ଜିତେଇଛନ୍ତି। ୬ ନମ୍ବର ୱାର୍ଡ ବାସୀକୁ ଧନ୍ୟବାଦ ଦଉଛି।
ଆପଣ କାଣା ଚିନ୍ତା କରୁଛନ୍?
ଆଗରେ ଯେତେ ଲାଇଟ୍, ନାଲି, ବୋରିଂ, ଗରିବ ଦୁଃଖୀ ଲୋକ ରାସ୍ତାଘାଟ ସବ କୁଛ ହେବା।
ଭୁବନ ଭାଇ ଜିତିଲା, ଆପଣ ତାଙ୍କ ଉପରେ କାଣା କହିବେ?
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଜଣେ ଗୋଟେ ସଚ୍ଚୋଟ ସମାଜସେବୀ, ଯିଏକି ଭୁବନ ବାଗ ସମସ୍ତଙ୍କ ପରିଚୟ, ସମସ୍ତଙ୍କ ହାର୍ଟରେ, ଯୁବ, ଛାତ୍ର, ମହିଳା ସମସ୍ତଙ୍କ ହାର୍ଟରେ ପ୍ରିୟ ସେ ଥିଲେ ଆଉ ସେ ସବୁବେଳେ ଆଗକୁ ଆସିଛନ୍ତି। ଏହା ସାଙ୍ଗେ ସାଙ୍ଗେ ୬ ନମ୍ବର ୱାର୍ଡ଼ର ସମସ୍ତ କର୍ମକର୍ତ୍ତା, ସମସ୍ତ ଭୋଟରକୁ ମୁଁ ଧନ୍ୟବାଦ ଦେବା ସହିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କ୍ଲବ, ବିବିସି ପଡ଼ା, ଗଞ୍ଜେଇକୁଟି, ନୂଆବନ ପଡ଼ା, କେଉଟ ପଡ଼ା, ବାଙ୍ଟି ପଡ଼ା ସମସ୍ତ ଭୋଟରକୁ ଆମେ ଧନ୍ୟବାଦ ଦେଉଛୁ। ଏହା ସାଙ୍ଗେ ସାଙ୍ଗେ ଆମର ଗୋଟେ ମୂଲ୍ୟ ଲକ୍ଷ୍ୟ ଯେ ୬ ନମ୍ବର ୱାର୍ଡ଼ରେ କେମିତି ବିକାଶ ହେବ। ୬ ନମ୍ବର ୱାର୍ଡ଼ର ବିକାଶର ପ୍ରଗତି ଚାଲିଛି, ଆମେ ପ୍ରଗତିର ସାଥ ଦେମୁ, ବିକାଶର ସାଥ ଦେମୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ଭରସା ଆଗକୁ ନେମୁ। ଏହା ସହିତ ମୁଁ ମାନ୍ୟବର ମନ୍ତ୍ରୀ, ଆମର ପ୍ରିୟ ଅବଜର୍ଭର, ସବୁଠୁ ପ୍ରିୟ ଅବଜର୍ଭର ନବ ଦାସ ମହୋଦୟକୁ ବିଶେଷ ବିଶେଷ ଧନ୍ୟବାଦ। ତାଙ୍କର ଟିମ୍କୁ ବି ଧନ୍ୟବାଦ ଦେବି। ସୁଜିତ କୁମାର ମହୋଦୟ ସାଂସଦକୁ ବି ଧନ୍ୟବାଦ ଦେବୁ ଆମେ। ଆଉ ପ୍ରଣବ ପ୍ରକାଶ ଦାସ ଭାଇକୁ ବି ଧନ୍ୟବାଦ, ଯେଉଁ ଗାଇଡ଼ କରିବେ, ଆମ ଯେଉଁ ଗାଇଡ଼ କରିଛନ୍ତି। ଆର୍ ଆମ ଯେଉଁ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସହିତ ଜିଲ୍ଲା ସଭାପତି, ସମସ୍ତ ଜିଲ୍ଲାର ଛାତ୍ର, ମହିଳା, ଯୁବ କର୍ମକର୍ତ୍ତା ତଥା ଭୋଟରମାନେ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେମୁ। ଜଣେ ପ୍ରଥମ ଥର ପାଇଁ ୬ ନମ୍ବର ୱାର୍ଡ଼ରେ ଜଣେ ସମାଜସେବୀ, ଜଣେ ମିଷ୍ଟଭାଷୀ, ଜଣେ ଯୁବକ, ୟଙ୍ଗ ଏନର୍ଜେଟିକ୍ ଭୁବନ ବାଗକୁ ଦେଇକି ବିପୁଳ ପରିମାଣରେ ଯେଉଁ ଭୋଟ ଦେଇଛନ୍ତି, ସେ ଆସ୍ଥା ଆଉ ସେ ବିସ୍ତାକୁ ଆମେ ନିଜ ରଖିବୁ ଆଉ ପ୍ରଗତିର ଧାରା ୬ ନମ୍ବର ୱାର୍ଡ଼ରେ ଆଗକୁ ଗଢ଼ି ଉଠିବ, ସମସ୍ତଙ୍କ କାମ ହେବ ବୋଲି ଏହା ଆମ ଆଶା ଓ ଭରସା।
ଆଜ୍ଞା, ଯୋଉ ୬ ନମ୍ବର ୱାର୍ଡରେ ଭାଇ ଜିତିଲେ, ଆପଣ ତାପରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ନମସ୍କାର କରୁଛି। ୬ ନମ୍ବର ୱାର୍ଡ଼ରେ ଭୁବନ ବାଗ ବୋଲି ଗୋଟେ ଭଲ କ୍ୟାଣ୍ଡିଡେଟ୍ ଗୋଟେ ଠିଆ ହେଇଛନ୍, ଭଲ କ୍ୟାଣ୍ଡିଡେଟ୍ ଗୋଟେ ଜିତିଛନ୍। ସେମାନେ ଭଲ କାମ କରିବେ, ଭଲ ସୁବିଧା ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲା ସଭେ ଓଡ଼ିଶା ସାରା ମା ମାନକେ ଗ୍ରୁପ୍ ଗଢ଼ି କରି ଭଲ ବାଟ ଦେଖେଇଛନ୍, ଭଲ ରାସ୍ତା ଦେଖଉଛନ୍, ଭଲ ସୁବିଧା ଦଉଛନ୍। ସେ ଲାଗି ଆମେ ମା ମାନେ ସବୁ ଉଠିକରି ମାନ୍ୟବର ମୁଖ୍ୟମନ୍ତ୍ରୀକେ ପ୍ରଣାମ କରୁଛୁ ଆର୍ ଭଲ୍ କ୍ୟାଣ୍ଡିଡେଟ୍କେ ଆମେ ବାଛି କରି ଭୋଟ ଦେଇକରି ଜୟଯୁକ୍ତ କରେଇଛୁ।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।